ମୌସୁମୀ ଜନିତ ଲଗାଣ ବର୍ଷାରେ ଉବୁଟୁବୁ କେନ୍ଦୁଝର ଜିଲ୍ଲା। ବୃଷ୍ଟିପାତ ବିନା ଚାଷୀକୂଳ ହନ୍ତସନ୍ତ ହେଉଥିବା ବେଳେ ଲଗାଣ ବର୍ଷାରେ ଚାଷୀ ମନରେ ସ୍ୱଳ୍ପ ଉତ୍ସୁକତା ଦେଖାଦେଇଛି। କିନ୍ତୁ ଧୀରେ ଧୀରେ ଚାଷର ସମୟ ଗଡ଼ି ଯାଉଥିବା ବେଳେ ଶେଷ ମୁଣ୍ଡକୁ ବର୍ଷା ହେବାକୁ ନେଇ ଆଶଙ୍କା ଉପୁଜିଛି ଚାଷୀ ମନରେ। ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଚାଷ ଜମିରେ ତଳି ପୋତା ଯାଇଥିଲା, ମୌସୁମୀ ବର୍ଷାର ପ୍ରଭାବରେ ତଳି ଘେରା ପାଣିରେ ଭାସି ଯାଉଥିବାର ପରିଲକ୍ଷିତ ହେଇଛି। ନଦୀ ନାଳରେ ବଢ଼ି ପାଣି ଆସି ଚାଷ ଜମିରେ ମାଡ଼ି ଯାଉଥିବାର ଦେଖିବା ପାଇଁ ମିଳିଛି। ସ୍ଥାନୀୟ କୁଲାଡେରା ନଦୀରେ ବଢ଼ି ପାଣି ପଶି ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଗାଁ ଗାଁ ମଧ୍ୟରେ ବିଚ୍ଛିନ୍ନତା ସୃଷ୍ଟି ହେଇଛି। ଏହି ଲଗାଣ ବର୍ଷାର ପ୍ରଭାବରେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ଷାର ପ୍ରଭାବରେ ନଦୀ ପୋଲ ଉପରେ ମଧ୍ୟ ଦେଇ ଜଳ ପ୍ରବାହିତ ହେଉଥିବାରୁ ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି କିମ୍ବା ଏପଟ ଲୋକ ସେପଟକୁ ମଧ୍ୟ ଯାଇପାରୁନାହାନ୍ତି। କିଭଳି ଭାବରେ ନଦୀର କରାଳ ସୁଅରେ ଗଛପତ୍ର ଭାସିଯିବାର ଦେଖାଯାଉଛି। ଏଠାରେ କିଛି ଦର୍ଶକ ମଧ୍ୟ ନଦୀ ବଢ଼ି ଦେଖିବା ପାଇଁ ଉତ୍ସୁକତାର ସହିତ ଏଇ ନଦୀ ପଠାରେ ରହିଥିବାର ଦେଖିବା ପାଇଁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AR media live.